ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା ଗୀତ ସଂହିତା 145ର 18। ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ପ୍ରେଜ୍ ଲର୍ଡ। ଆଉ ଏକ ବାକ୍ୟ ଦେଖିଯିବା 1ଯୋହନ 5ର 14। ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେଇ ପ୍ରାର୍ଥନା ଶୁଣନ୍ତି। ପ୍ରେଜ୍ ଲର୍ଡ। ଆଜି ଏ ଦୁଇଟି ବାକ୍ୟରେ ଆମମାନେ ଦେଖୁଛୁ, ଗୋଟିଏ ବାକ୍ୟରେ ଦେଖୁଛୁ ଆମମାନେ ଯେତେବେଳେ ପ୍ରାର୍ଥନା କରୁ ଆମମାନେ ସତ୍ୟ ଭାବରେ ପ୍ରାର୍ଥନା କରିବା ଆବଶ୍ୟକ। ପୁଣି ଆଉ ଗୋଟିଏ ଦେଖୁଛୁ ଆମମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା ଦରକାର। ତ ଆମମାନେ ଯେତେବେଳେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରୁ ଆଉ ସତ୍ୟ ଭାବରେ ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଥାନ୍ତି। କାରଣ ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି, ସେ ପ୍ରାର୍ଥନା ଶ୍ରବଣକାରୀ ପିତା ଅଟନ୍ତି। କାରଣ ତାଙ୍କଠାରେ ଯେଉଁମାନେ ପ୍ରାର୍ଥନା କରନ୍ତି, ସେ ମାଗିବା ଭାବିବା ପୂର୍ବରୁ ସେ ସମସ୍ତ ବିଷୟ ଜାଣନ୍ତି। ପରମେଶ୍ୱରଙ୍କ ବାକ୍ୟ ଏଫିସୀୟ 3ର 20ରେ ମଧ୍ୟ ଲେଖାଯାଏ, ଈଶ୍ୱର ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କର ମାଗିବା ଓ ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି। ପ୍ରେଜ୍ ଲର୍ଡ। ଆମମାନେ ଯାହା ମାଗୁ ଆଉ ଭାବିଥାଉ, ତାଠାରୁ ଅଧିକ ସେ ଦେବା ପାଇଁ ସେ ସକ୍ଷମ ଅଟନ୍ତି। ତେଣୁ ଆମମାନେ ଯେତେବେଳେ ତାଙ୍କ ନିକଟବର୍ତ୍ତୀ ହଉ, ସତ୍ୟ ଭାବରେ ଆମମାନେ ପ୍ରାର୍ଥନା କରିବା, ପୁଣି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା, ତହିଁରେ ଆମମାନେ ସମସ୍ତ ପ୍ରାର୍ଥନାର ଉତ୍ତର ପାଇପାରିବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।